ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 23 ଅକ୍ଟୋବର ବୁଧବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 20ଟି ବଡ଼ ଖବର। ଯଦି ଏହି ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ଅବପାତରେ ପରିଣତ ହେଲା ବାତ୍ୟା। ପାରାଦୀପରୁ 700 କିଲୋମିଟର ଦୂରରେ ରହିଛି ଦାନା। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ସମୁଦ୍ରରେ କମିଲା ବାତ୍ୟାର ବେଗ। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ସମୁଦ୍ରରେ ଗତି ଯେତେ ବିଳମ୍ବ ହେବ, ବାତ୍ୟା ସେତେ ଶକ୍ତିଶାଳୀ ହେବ। ଆଇଏମ୍ଡିର ଟ୍ରାକ୍ ଅନୁସାରେ ବାତ୍ୟା ପାରାଦୀପରୁ ଧାମରା ମଧ୍ୟରେ କରିପାରେ ଲ୍ୟାଣ୍ଡଫାଲ୍। ସୃଷ୍ଟି ହୋଇଥିବା ବେଲମାର୍କ ଲୋ ପ୍ରେସରରେ ଅବପାତରେ ପରିଣତ ହୋଇଛି। ବାତ୍ୟା ପାଇଁ 25 ଯାଏଁ ସମୁଦ୍ରକୁ ଯିବାକୁ ମନା କରିଛି ପାଣିପାଗ ବିଭାଗ। 24ରେ ଭୀଷଣ ବର୍ଷା ନେଇ 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଲା କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏହି ଜିଲ୍ଲାଗୁଡ଼ିକରେ 300 ମିଲିମିଟର ବର୍ଷା ହେବାର ଆକଳନ ହୋଇଛି। ଏହିପରି 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଅନୁଗୋଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ। ପରବର୍ତ୍ତୀ ଖବର, ଆଇପିଏସ୍ ଲଳିତ ଦାସ ହେଲେ ଓଏସ୍ଏସ୍ସିର ଅଧ୍ୟକ୍ଷ। ଅବସରପ୍ରାପ୍ତ ଆଇପିଏସ୍ ଲଳିତ ଦାସଙ୍କୁ ନୂଆ ଦାୟିତ୍ୱ ମିଳିଛି। ସେ ଓଡ଼ିଶାର ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି। ତାଙ୍କ ସହ ଅବସରପ୍ରାପ୍ତ ଆଇଏଏସ୍ ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ସରୋଜ କୁମାର ମିଶ୍ରଙ୍କୁ ମଧ୍ୟ ସଦସ୍ୟ ଭାବରେ ନିଯୁକ୍ତି ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନର ଲାହୋର ପୃଥିବୀର ସବୁଠାରୁ ପ୍ରଦୂଷିତ ସହର। କୃତ୍ରିମ ବର୍ଷା ପାଇଁ ସରକାରଙ୍କ ଯୋଜନା। ସୂଚନା ଅନୁଯାୟୀ ସହରର ବାୟୁ ଗୁଣବତ୍ତା ସୂଚକାଙ୍କ ପାଖାପାଖି 400 ରହିଛି। ତେବେ ପ୍ରଦୂଷଣର ପ୍ରଭାବକୁ ହ୍ରାସ କରିବା ପାଇଁ ପାକିସ୍ତାନର ପଞ୍ଜାବ ସରକାର କୃତ୍ରିମ ବର୍ଷା କରିବା ପାଇଁ ଯୋଜନା କରିଛନ୍ତି। ଏହି ପ୍ରସଙ୍ଗରେ ପଞ୍ଜାବର ସୂଚନା ମନ୍ତ୍ରୀ ଆଜମା ବାଖରି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗତକାଲି ଲାହୋରକୁ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 15ରେ ରାଉରକେଲା ଆସିବେ ମୋଦି। ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସର ଉଦ୍ଘାଟନୀ ସମାରୋହରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ରାଉରକେଲା ଆସିବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ଏହି କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ଶୁଭାରମ୍ଭ ହେବ। ପରବର୍ତ୍ତୀ ଖବର, ବଦ୍ରିନାଥ ଓ କେଦାରନାଥ ଧାମ ଦର୍ଶନ କଲେ ମୁକେଶ ଅମ୍ବାନୀ। ମନ୍ଦିରର ବିକାଶ ପାଇଁ ଦାନ କଲେ ଏତିକି ଟଙ୍କା। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ତଥା ପ୍ରବନ୍ଧ ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ସେ ଗତ ରବିବାର ଉତ୍ତରାଖଣ୍ଡର ଦୁଇଟି ପ୍ରମୁଖ ତୀର୍ଥସ୍ଥଳୀ ବଦ୍ରିନାଥ ଓ କେଦାରନାଥ ଧାମ ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ତେବେ ତାଙ୍କର ଏହି ଧାର୍ମିକ ଯାତ୍ରା କାଳରେ ଦାନ ଧର୍ମ ପ୍ରତି ଶ୍ରଦ୍ଧା ପ୍ରକଟ କରି 5 କୋଟିର ଟଙ୍କା ଧନରାଶି ଦାନ ସ୍ୱରୂପ ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଦାନା ପାଇଁ ବୁଧବାରଠୁ ଶିମିଳିପାଳ ବନ୍ଦ। ଅକ୍ଟୋବର 25 ସୁଦ୍ଧା ବାତ୍ୟା ଦାନା ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ଯାହାକୁ ନଜରରେ ରଖି 3 ଦିନ ପାଇଁ ମୟୂରଭଞ୍ଜ ସ୍ଥିତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବନ୍ଦ ରହିବ ବୋଲି ଅଭୟାରଣ୍ୟ ପକ୍ଷରୁ ଘୋଷଣା ହୋଇଛି। କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଆସୁଥିବା ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଅକ୍ଟୋବର 23ରୁ 25 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଶିମିଳିପାଳରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଯୁଦ୍ଧାସ୍ତ୍ର ତିଆରି କାରଖାନାରେ ଫୁଟିଲା ବୋମା। ମଧ୍ୟପ୍ରଦେଶ ଜବଲପୁର ଜିଲ୍ଲାର ଏକ ଯୁଦ୍ଧାସ୍ତ୍ର ତିଆରି କାରଖାନାରେ ବଡ଼ ବିସ୍ଫୋରଣ। ଏଥିରେ 10ରୁ ଅଧିକ ଲୋକ ଗୁରୁତର ହୋଇଥିବା ଜଣାପଡ଼ିଛି। କିଛି ଲୋକ ବିସ୍ଫୋରଣରେ ଜୀବନ ହରାଇଥିବା ସନ୍ଦେହ ହେଉଛି। ମାତ୍ର ଏଯାଏଁ କୌଣସି ମୃତଦେହ ଉଦ୍ଧାର କରାଯାଇ ନାହିଁ। ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ କାଲି ସକାଳ ଖମାରିଆ ସେଣ୍ଟ୍ରାଲ ସିକ୍ୟୁରିଟି ଇନଷ୍ଟିଚ୍ୟୁଟ୍ ଅର୍ଡାନ୍ସ କାରଖାନାରେ ଏହି ବିସ୍ଫୋରଣ ଘଟିଥିଲା। ପରବର୍ତ୍ତୀ ଖବର, ବାତ୍ୟା ଦାନା ପାଇଁ ନନ୍ଦନକାନନରେ ପ୍ରାଣୀ ଉଦ୍ୟାନ ପୂର୍ବ ପ୍ରସ୍ତୁତି। ବାତ୍ୟା ଦାନା ପାଇଁ ନନ୍ଦନକାନନରେ ପ୍ରାଣୀ ଉଦ୍ୟାନ ପୂର୍ବ ପ୍ରସ୍ତୁତି, ପେଟ୍ରୋଲିଂ ଟିମ୍ ମୁତୟନ। ସମ୍ଭାବ୍ୟ ବାତ୍ୟା ଦାନାକୁ ଆଖି ଆଗରେ ରଖି ନନ୍ଦନକାନନର ଉଭୟ ଉଦ୍ୟାନରେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମତଃ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଟିମ୍ ତିଆରି କରାଯାଇଛି। ସମସ୍ତ କର୍ମଚାରୀମାନଙ୍କୁ ସେହି ଟିମ୍ରେ ବିଭିନ୍ନ କାର୍ଯ୍ୟ ବଣ୍ଟାଯାଇଛି। ବାତ୍ୟା ସମୟରେ ନନ୍ଦନକାନନ ମୁଖ୍ୟ ପାଚେରୀ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଜନ୍ତୁମାନେ ଯେପରି ବାହାରକୁ ନ ବାହାରି ପାରିବେ, ସେଥିପାଇଁ ମୁଖ୍ୟ ପାଚେରୀ ଉପରେ ଏକ ଟିମ୍ ବାତ୍ୟା ଆରମ୍ଭରୁ ଶେଷ ପର୍ଯ୍ୟାୟରେ ନଜର ରଖିବେ। ପରବର୍ତ୍ତୀ ଖବର, ଲଣ୍ଡନ ସ୍କୁଲରେ ସଂସ୍କୃତ ପାଠ୍ୟକ୍ରମ ହେବ ବାଧ୍ୟତାମୂଳକ। ସଂସ୍କୃତ ଶିକ୍ଷା ପ୍ରତି ଭାରତରେ ଅନାଗ୍ରହ ରହିଥିବା ବେଳେ ପଶ୍ଚିମ ଦେଶ ସମୂହରେ ସଂସ୍କୃତ ଶିକ୍ଷା ପ୍ରତି ଆଦର ବଢ଼ିବାରେ ଲାଗିଛି। ପଶ୍ଚିମ ଲଣ୍ଡନରେ ଥିବା ଘରୋଇ ସେଣ୍ଟ ଜେମ୍ସ ଇଣ୍ଡିପେଣ୍ଡେନ୍ସ ସ୍କୁଲ ସମୂହରେ ଏହାର ଜୁନିୟର ବିଦ୍ୟାର୍ଥୀମାନଙ୍କ ପାଇଁ ସଂସ୍କୃତ ଶିକ୍ଷା ବାଧ୍ୟତାମୂଳକ ବିଷୟ କରାଯାଇଛି। ସଂସ୍କୃତ ମାଧ୍ୟମରେ ବିଜ୍ଞାନ, ଗଣିତ ଏବଂ ଅନ୍ୟ ପାଠ୍ୟକ୍ରମ ଗୁଡ଼ିକ ମନେ ରଖିବା ଅନ୍ୟ ଭାଷାଠାରୁ ସହଜସାଧ୍ୟ ବୋଲି ସ୍କୁଲର କର୍ତ୍ତୃପକ୍ଷ ଅନୁଭବ କରି ଏହାକୁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ଜଣେ ଟେଲି ଅଭିନେତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ହତ୍ୟା ଧମକ ଦେବା ଅଭିଯୋଗରେ ଏୟାରଲିଫ୍ଟ ଥାନା ପୋଲିସ ଏକ ଜିମ୍ ମାଲିକଙ୍କୁ ଗିରଫ କରିଛି। ତାଙ୍କ ନାମ ତୀର୍ଥଙ୍କର ପଡ଼ିଡା, ଘର ଭୀମଟାଙ୍ଗି ହାଉସିଂ ବୋର୍ଡ କଲୋନୀ। ପୋଲିସର ସୂଚନା ଅନୁଯାୟୀ ତୀର୍ଥଙ୍କର ଭୀମଟାଙ୍ଗି ସାଇ କମ୍ପ୍ଲେକ୍ସରେ ଏକ ଜିମ୍ କରିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ନୌରେ ଅଘଟଣ, ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟିଏ ପରିବାରର 6 ମୃତ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଅଘଟଣ ଘଟିଛି। ଗ୍ୟାସ୍ ସିଲିଣ୍ଡର ଫାଟିବା ପରେ ଗୋଟିଏ ପରିବାରର 6 ଜଣ ମରିଯାଇଛନ୍ତି। ସେହିପରି 8 ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ ଲକ୍ଷ୍ନୌର ବୁଲନ୍ଦ ସହରର ସିକନ୍ଦରାବାଦ ଥାନା ଆଶାପୁରୀ ସାହିରେ ରହୁଥିବା ରିଆଉଦ୍ଦିନଙ୍କ ଘରେ ଏହି ଦୁର୍ଘଟଣା ଘଟିଥିଲା। ରିଆଉଦ୍ଦିନ ସଟରିଂ କାମ କରୁଥିବା ବେଳେ ତାଙ୍କର ପରିବାରରେ ପ୍ରାୟ 18 ଜଣ ସଦସ୍ୟ ରୁହନ୍ତି। ରାତିରେ ଅଧିକାଂଶ ପରିବାର ସଦସ୍ୟ ଘରେ ଥିବାବେଳେ ହଠାତ୍ ଗ୍ୟାସ୍ ବିସ୍ଫୋରଣ ହୋଇଥିଲା। ଫଳରେ ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ଏନେଇ ସମସ୍ତ ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 3 ପୁରୁଷ ଓ 3 ମହିଳା ଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଆତଙ୍କିତ ଉପକୂଳବାସୀ। ବାତ୍ୟା ନାଁ ଶୁଣି ଉପକୂଳିଆଙ୍କର ଛାତିରେ ଧଡ଼ଧଡ଼। ଭୟଭୀତ ଅବସ୍ଥାରେ ଅଛନ୍ତି ଜଗତସିଂହପୁର ଏରସମା ବ୍ଲକ ପଦ୍ମପୁରର ଲୋକେ। ବାତ୍ୟା ହେଲେ କେମିତି ବଞ୍ଚାଇବେ ଧନଜୀବନ, ସେ ନେଇ କସରତ ଆରମ୍ଭ କଲେଣି ପଦ୍ମପୁରର ଲୋକେ। କାହିଁକିନା 99 ବାତ୍ୟାର କରାଳ ରୂପକୁ ଅଙ୍ଗେ ନିଭାଇଥିଲେ ପଦ୍ମପୁରବାସୀ। ମହାବାତ୍ୟାରେ ଏହି ଅଞ୍ଚଳରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗାଁର ଶତାଧିକ ଲୋକ ଭାସି ଯାଇଥିଲେ। ଆସିଲା ପରବର୍ତ୍ତୀ ଖବର, କ୍ୟାବିନେଟ୍ ସଚିବଙ୍କ ବାତ୍ୟା ପ୍ରସ୍ତୁତି ସମୀକ୍ଷା, ଆଲର୍ଟ ରହିବାକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। କ୍ୟାବିନେଟ୍ ସଚିବ ଟିଭି ସୋମନାଥଙ୍କ ଅଧ୍ୟକ୍ଷତାରେ ଜାତୀୟ ଆପାତ ପରିଚାଳନା କମିଟି ଏନ୍ସିଏମ୍ସିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯୋଗଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। ଆଜିର ଶେଷ ଖବର, ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। କେନ୍ଦୁଝର ବୈତରଣୀ ବେସିନୀ ମୁଖ୍ୟଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ପୈତୃକ ଘର ସମେତ 10ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, କେନ୍ଦୁଝରରେ ରେଡ୍ ଚାଲିଥିବା ନେଇ ଭିଜିଲାନ୍ସ ସୂଚନା ଦେଇଛି। ଭୁବନେଶ୍ୱର ଶହୀଦନଗର ୟୁନିଟ୍ 9ରେ ଥିବା ଜଗନ୍ନାଥ ମାନସନର ତୃତୀୟ ମହଲାରେ ଥିବା ରେସିଡେନ୍ସିଆଲ ଫ୍ଲାଟ୍ରେ ଚଢ଼ାଉ କରାଯାଇଛି। ଏଥିସହ ଯାଜପୁର ବ୍ୟାସନଗର ସ୍ଥିତ ମା ତାରିଣୀ ଆପାର୍ଟମେଣ୍ଟ, ଦୋକାନ, କୋରେଇରେ ଥିବା 3 ମହଲା କୋଠା, ଷ୍ଟୋର ହାଉସ୍ ସମେତ ପୁରୀ ସଦରରେ ଥିବା ଧର୍ମ ହେଭନ ଆପାର୍ଟମେଣ୍ଟରେ ରେଡ୍ ହୋଇଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ସମାଚାର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ।